ଗୀତା ଭବନ ନାଁରେ ଗୋଟେ କରାଯାଉଥିଲା ଗୋଟେ ଘର, ସେଠି ସାମ୍ପ୍ରଦାୟିକ ହିଂସା ଦେଖାଯାଇଥିଲା ଏବଂ ଗୋଟେ ହିନ୍ଦୁ ଯୁବକୁ ହତ୍ୟା କରାଯାଇଥିଲା। ମୁସଲିମ ଯେଉଁ ଅଛନ୍ତି, ସେମାନେ ହିଁ ଏଇ ଦଙ୍ଗାଟାକୁ କରିଥିଲେ ଏବଂ ଆମର ହିନ୍ଦୁ ଭାଇଙ୍କୁ ହତ୍ୟା କରିଥିଲେ। ଆମେ ଚେଷ୍ଟା କରୁଛୁ, ଆମେ ବି ଚାହୁଁଛୁ, ଆମ ଦାବି ରହୁ ଯେ ସେଠି ଯେଉଁ ସଭା ହେବାକୁ ଯାଉଛି ଏହା ବନ୍ଦ କରାଯାଉ।
ବହୁତ ବାଂଲାଦେଶୀ ଅଛନ୍ତି, ତାଙ୍କର ଦେଖିବେ ଆଧାର କାର୍ଡ ନାହିଁ, ଆଧାର କାର୍ଡରେ ଥିବ, ନହେଲେ ୱେଷ୍ଟ ବେଙ୍ଗଲର ମାନେ ଆଧାର କାର୍ଡ ଇଏ ଥିବ।
ଜମି ପାଇଁ ପରମିଶନ ନଥାଇ ମଧ୍ୟ ସେମାନେ ଆଜି ବହୁତ ବଡ଼ ଟେଣ୍ଟ ବାନ୍ଧିକି ପ୍ରିପାରେସନ କରିସାରିଛନ୍ତି। ଆଉ ଯାହାକି ଗୁପ୍ତ ସୂତ୍ରରୁ ଖବର ମିଳିଛି, ସେଥିରେ ଅଧିକରୁ ଅଧିକ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ମାନେ ଯୋଗ ଦେବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, କିଛି ଦିନ ଧରି ଗୋଟିଏ ନାରା ସବୁଆଡ଼େ ଆପଣ ଶୁଣୁଥିବେ। ସବୁଆଡ଼େ ସେ ଗୋଟିଏ ନାରା ଚାଲିଛି, ବାଂଲାଦେଶୀ ହଟାଅ। ସରକାର ଏଥିନେଇ ତତ୍ପର ଅଛନ୍ତି, କାରଣ ବାଂଲାଦେଶ ରହିବା ଫଳରେ ଅନେକ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି। ସେଥିପାଇଁ ସରକାର ଗୋଟିଏ ସ୍ୱର ଶାଣିତ କରିଛନ୍ତି ଯେ କି ବାଂଲାଦେଶ ହଟାଅ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଟଣୀର ଯୁବକ ଏବଂ ଜଟଣୀରେ ଗୋଟେ ବିଶାଳ ସଭା ଆୟୋଜନ ହେବାର ଅଛି, ଯେଉଁ ସଭାରେ ପାଖାପାଖି 5 ଲକ୍ଷ ଲୋକଙ୍କ ସମାଗମ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ଜାଗାକୁ ମଧ୍ୟ ବାଂଲାଦେଶୀ ଆସନ୍ତି ଏବଂ ଗୋଟେ ହିନ୍ଦୁ ଯୁବକଙ୍କୁ ହତ୍ୟା କରିଥିବାର ଘଟଣା ଆଗରୁ ଅଛି ଏବଂ ସେ ଘଟଣା ଆପଣ ସମସ୍ତଙ୍କୁ ସ୍ତବ୍ଧ କରିଥିବ। କିନ୍ତୁ ଇଏ ଯୁବକମାନଙ୍କର କହିବା କଥା ହେଲା, ଯେଉଁ ବିଶାଳ ସମାବେଶ ହେବ, ସେ ବିଶାଳ ସମାବେଶରେ ବାଂଲାଦେଶୀ ଆସିବେ ଏବଂ ଆସିଲା ଫଳରେ ହୁଏତ ଆଉ ଥରେ ଦଙ୍ଗା ହେଇପାରେ, ସାମ୍ପ୍ରଦାୟିକ ହିଂସା ବଢ଼ିପାରେ। ତ ସେଥିପାଇଁ ଇଏ ଯୁବକମାନଙ୍କର ଅଭିଯୋଗ, ସେ ଯେଉଁ ବଡ଼ ସଭା ହେବ, ବିଶାଳ ସଭା, ତାକୁ ବନ୍ଦ କରାଯାଉ। ସେଇ ଯୁବକମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କାରଣ ଏଇମାନେ ହେଲେ ସେଇ ଯୁବକ ଯେଉଁମାନେ ସବୁବେଳେ ବାଂଲାଦେଶୀଙ୍କୁ ବିରୋଧ କରନ୍ତି ଏବଂ ନିଜର ସ୍ୱର ଶାଣିତ କରନ୍ତି କେମିତି ବାଂଲାଦେଶ ଆମ ଦେଶରୁ, ଆମ ରାଜ୍ୟରୁ ହଟିବେ। ଆଜ୍ଞା, ଆପଣଙ୍କ ନାଁ?
ଚିନ୍ମୟ ସାହୁ, ସଂଗଠିତ ହିନ୍ଦୁ ପରିବାର ସଦସ୍ୟ।
ଆଜ୍ଞା, କ'ଣ ଅଭିଯୋଗ, କାହିଁକି ଆପଣ ଆସିଛନ୍ତି ଏବଂ କେଉଁଠି କେଉଁ ସଭା ହେବାର ଅଛି?
ପ୍ରଥମ କଥା ହେଲା, ଜଟଣୀର ବେଣାପଞ୍ଜୁରୀ ତିରିମଲ ଅଞ୍ଚଳରେ ଗୋଟିଏ ମାନେ ତବଲିଗ ଜମାତ ଦ୍ୱାରା ଗୋଟେ ବହୁତ ବଡ଼ ସଭାର ଆୟୋଜନ କରାଯାଉଛି, ଯେଉଁ ସଭାରେ କି ବହୁତ ମାନେ ରୋହିଙ୍ଗ୍ୟା ଆଉ ବାଂଲାଦେଶୀମାନେ ଆସିବାର ସୂଚନା ଆମକୁ ମିଳୁଛି। ତ ଯେତେବେଳେ ସାରା ଭାରତବର୍ଷରେ ବାଂଲାଦେଶୀ ହଟାଅ ନାଁରେ ଗୋଟେ ବହୁତ ବଡ଼ ମାନେ ଆମର ଆନ୍ଦୋଳନ ଚାଲିଛି ଆଉ ବିଭିନ୍ନ ଜାଗାରେ ମାନେ ସାମ୍ପ୍ରଦାୟିକ ହିଂସା ବି ଦେଖାଦେଉଛି, ତ ସେହି ସମୟରେ ଭୁବନେଶ୍ୱରରେ ମଧ୍ୟ ଆମର ସଂଗଠନ ତରଫରୁ ଆଗରୁ ଦାବିପତ୍ର ଦିଆଯାଇଛି କେମିତି ବାଂଲାଦେଶୀ ହଟାଅ। ସେଇଥିପାଇଁ ବହୁତ ଜାଗାରେ ବି ଆମର କାର୍ଯ୍ୟକ୍ରମ ଚାଲିଛି ଆଉ ସରକାରଙ୍କ ତରଫରୁ ବି ସେ ଲିଗାଲି ଆକ୍ସନ୍ ବି ନିଆଯାଉଛି। ଏହି ସମୟରେ ସେଇ ତିରିମଲ ଅଞ୍ଚଳରେ ଯେଉଁ ଏତେ ବଡ଼ ସଭାର ଆୟୋଜନ କରାଯାଉଛି, ତ ପୂର୍ବରୁ ବି ଆପଣ ଯଦି ଦେଖିବେ, 2011 ମସିହାରେ ସେହି ଜାଗାରେ ଗୋଟେ ଗୀତା ଭବନ ନାଁରେ ଗୋଟେ କରାଯାଉଥିଲା ଗୋଟେ ଘର, ସେଠି ମାନେ ସାମ୍ପ୍ରଦାୟିକ ହିଂସା ଦେଖାଯାଇଥିଲା ଏବଂ ଗୋଟେ ହିନ୍ଦୁ ଯୁବକୁ ହତ୍ୟା କରାଯାଇଥିଲା ଏବଂ
ହିନ୍ଦୁ ଯୁବକକୁ କୋଉମାନେ ହତ୍ୟା କରିଥିଲେ?
ସେଠାର ଥିବା ମୁସଲିମ ଯେଉଁ ଅଛନ୍ତି, ସେମାନେ ହିଁ ଏଇ ଦଙ୍ଗାଟାକୁ କରିଥିଲେ ଏବଂ ଆମର ହିନ୍ଦୁ ଭାଇଙ୍କୁ ହତ୍ୟା କରିଥିଲେ।
ବାଂଲାଦେଶୀ ମୁସଲମାନ ହତ୍ୟା କରିଥିଲେ?
ନିଶ୍ଚୟ, ସେଇ ଅଞ୍ଚଳରେ ଯେଉଁମାନେ ସବୁ ଅଛନ୍ତି, ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି, ସେମାନଙ୍କୁ ଚିହ୍ନଟ ବି କରାଯାଇଛି, ସବୁ କିଛି କରାଯାଉଛି। କିନ୍ତୁ ଏହି ସମୟରେ ସେଇଟା ସମ୍ବେଦନଶୀଳ ଜାଗା ଘୋଷଣା କଲା ପରେ ମଧ୍ୟ ତାଙ୍କର ବିନା ପରମିସନରେ, ମାନେ କିଛି ପରମିସନ୍ ବି ନାହିଁ, ସେ ସେଠି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିକି ସେଠି ଯେତେବେଳେ ସମାବେଶ କରିବେ, ଆର ମୂଳ ଲକ୍ଷ୍ୟ କ'ଣ? ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏଇଟା ଗୋଟେ ଆଗକୁ ଗୋଟେ ଦଙ୍ଗା ପରିସ୍ଥିତି ହେବାକୁ ଯାଉଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଜି ସିପିଙ୍କୁ ଭେଟ ହେଲୁ, ଆମେ ଏ ବିଷୟରେ ତାଙ୍କୁ ଅବଗତ କରିଲୁ। ଆମେ ଚେଷ୍ଟା କରୁଛୁ, ଆମେ ବି ଚାହୁଁଛୁ, ଆମ ଦାବି ରହୁ ଯେ ସେଠି ଯେଉଁ ସଭା ହେବାକୁ ଯାଉଛି ଏହା ବନ୍ଦ କରାଯାଉ। ଆମର ଆଉ କିଛି ଦାବି ନାହିଁ, ଆମେ ଚାହୁଁଛୁ ସେଇଠି ବନ୍ଦ କରାଯାଉ, ଯେମିତି ସାମ୍ପ୍ରଦାୟିକ ହିଂସା ଆଉ ନ ଘଟୁ।
ଓକେ ଭାଇ, ନିଶ୍ଚିତ ଭାବେ ଗୋଟେ ବଡ଼ ସଭା ହେବାକୁ ଯାଉଛି ଏବଂ ଆପଣ ଚାହୁଁଛନ୍ତି ସଭା ବନ୍ଦ ହେଉ, କାରଣ ଆପଣ ହେଲେ ସେଇ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଯିଏକି ସବୁବେଳେ ହିନ୍ଦୁର ସୁରକ୍ଷା ଚାହାନ୍ତି। ବାସ୍ତବିକ ଆପଣ କ'ଣ କହିବେ ଅଭିଯୋଗ, ଯଦି ଆପଣ ଏମିତି ପ୍ରତିବାଦ କଲା ଫଳରେ ସେ ସଭା ବନ୍ଦ ହେବ ନା ହେବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ବାଂଲାଦେଶୀମାନଙ୍କ ଦ୍ୱାରା ଯେଉଁ ଲଭ୍ ଜିହାଦ ହଉ, ଲ୍ୟାଣ୍ଡ ଜିହାଦ ହଉ, ଚୋରି ହଉ, ଡକାୟତି ହଉ, ଏସବୁ ଜିନିଷ ବାଂଲାଦେଶୀମାନଙ୍କ ଦ୍ୱାରା ହିଁ ଓଡ଼ିଶାରେ ଘଟୁଛି। ଆଉ ଯାହାକୁ ବିରୋଧ କରିକି ଆମେ କିଛି ଦିନ ତଳେ ଭୁବନେଶ୍ୱର ସବୁ ଥାନା ଏବଂ ସିପି ଅଫିସରେ ମଧ୍ୟ ଅଭିଯୋଗ ପତ୍ର ଦେଇଥିଲୁ। କିନ୍ତୁ ଏହା ପରେ ପୁଣି ଥରେ ଆମେ ଯେଉଁ ଜିନିଷ ଜାଣିବାକୁ ପାଇଛୁ କ'ଣ ନା, ଖୋର୍ଦ୍ଧାର ଜଟଣୀର ଯେଉଁ ତିରିମଲ ଅଞ୍ଚଳରେ ଯେଉଁ ବଡ଼ ସଭାର ଆୟୋଜନ ହେଉଛି, ସେଠାରେ ପାଖାପାଖି 3ରୁ 5 ଲକ୍ଷ ମୁସଲିମ ମାନେ ଯୋଗ ଦେବାର ଅଛି, ଯେଉଁଥିରେ କି ଯାହା ସେଇ 5 ଲକ୍ଷଙ୍କ ଅନ୍ତର୍ଗତ ହେଉଛନ୍ତି କେଉଁମାନେ ନା ଅନୁପ୍ରବେଶକାରୀ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ। ଯଦି ସେମାନେ ଏଠି ଆସିକି ସେ ଜିନିଷ କରନ୍ତି, ଏକା ସାଙ୍ଗରେ 5 ଲକ୍ଷ ଜଣଙ୍କର ଆଧାର କାର୍ଡ଼ ତ ଚେକ୍ କରିହେବନି। କିଏ ରହିଲେ, କିଏ ଗଲେ, ତା ମଧ୍ୟରେ କିଏ ଚୋରି କଲେ, କିଏ ଡକାୟତ କଲେ, କିଏ ଜିହାଦ କଲେ, ଏ ଜିନିଷ ଜଣା ପଡ଼ିବ କେତେବେଳେ? ତାପରେ ପ୍ରଥମ ଜିନିଷ ହେଉଛି, ସେଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ପୁରୁଣା ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଏହାକୁ ଘୋର ବିରୋଧ କରୁଛନ୍ତି ଯେ ଏହା ପ୍ରବଳ ଜନସନ୍ତୋଷର କାରଣ ହେଉଛି, ତେଣୁକରି ଏହାକୁ ଏଠାରେ ବନ୍ଦ କରାଯାଉ। ଜମି ପାଇଁ ପରମିଶନ ନଥାଇ ମଧ୍ୟ ସେମାନେ ଆଜି ବହୁତ ବଡ଼ ସେଥିରେ ଟେଣ୍ଟ ବାନ୍ଧିକି ପ୍ରିପାରେସନ୍ କରିସାରିଛନ୍ତି। ଆଉ ଯାହାକି ଗୁପ୍ତ ସୂତ୍ରରୁ ଖବର ମିଳିଛି, ସେଥିରେ ଅଧିକରୁ ଅଧିକ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ମାନେ ଯୋଗ ଦେବାର ସମ୍ଭାବନା ରହିଛି।
ଆପଣଙ୍କୁ ଲାଗୁଛି ଆପଣ ପ୍ରତିବାଦ କଲା ଫଳରେ ବନ୍ଦ ହେଇଯିବ ଏତେ ବଡ଼ ସଭା?
ଦେଖନ୍ତୁ, 2011 ମସିହାରେ ସେଠି ଯେଉଁ ଜିନିଷ ଘଟିଥିଲା, ସେଥିରେ ହିନ୍ଦୁ ବହୁତ, ଜଣେ ହିନ୍ଦୁଙ୍କର ମୃତ୍ୟୁ ହେଇଥିଲା ଏବଂ ବହୁତ ହିନ୍ଦୁ ଆଘାତ ହେଇଥିଲେ। ଆଉ ଯେଉଁ ଜିନିଷ ଓଡ଼ିଶାରେ ଜଗନ୍ନାଥଙ୍କ ମାଟିରେ ହିନ୍ଦୁର ଭାବନା ପ୍ରତି ଆଘାତ ପହଞ୍ଚେଇବ, ସେ ଜିନିଷକୁ ବିରୋଧ କରିବା ପାଇଁ, ତାକୁ ପ୍ରାଣପଣେ ବନ୍ଦ କରିବା ପାଇଁ ଚେଷ୍ଟା କରିବା ପାଇଁ ସଦାବେଳେ ଏଇ ହିନ୍ଦୁ ସମାଜ, ହିନ୍ଦୁ ସଂଗଠିତ ପରିବାର, ହିନ୍ଦୁ ସଂଗଠିତ ହିନ୍ଦୁ ପରିବାର ସଦାବେଳେ ଚେଷ୍ଟିତ ହେଇ ରହିବ ଏବଂ ସର୍ବଶେଷରେ ଯାହା କରିବା ପାଇଁ ପଡ଼ିବ ଆମେ କରିବା ପାଇଁ ଆଗେଇ ଯିବୁ। କିନ୍ତୁ ଏହାକୁ ଶୃଙ୍ଖଳାର ସହ, ଶାନ୍ତି ଶୃଙ୍ଖଳାର ସହ ବିନମ୍ର ଭାବରେ ଆଜି ଆମେ ସିପିଙ୍କୁ ଅନୁରୋଧ କରୁଛୁ ଯେ ଏହାକୁ ବନ୍ଦ କରାଯାଉ। ଯଦି ଏହାକୁ ବନ୍ଦ ନ କରାଯାଏ ଆଉ ସେଟା ହେବା ଦ୍ୱାରା ସେଠି ଯେକୌଣସି ପ୍ରକାର ବି ଘଟଣା ଭଳି ଘଟିବ, ଯାହା ଦୁର୍ଘଟଣା ଘଟିବ, ତା ପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।
ଓକେ ଭାଇ, ଆପଣ ସବୁବେଳେ ହିନ୍ଦୁ ପରିଷଦ ସହିତ ଅଛନ୍ତି। ଆପଣ ଏମିତି କେବେ ହେଇଛି ମୁସଲମାନ, ଯେଉଁ ବାଂଲାଦେଶୀ ମୁସଲମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ଆପଣଙ୍କୁ ଧମକ ହେଇବା, ମାଡ଼, ସେମିତି କେବେ ହେଇଛି କି?
ହଁ ଭାଇନା, ବହୁତ ଟାଇମ୍ରେ ଏମିତି ହେଇଛି କି ଯେତେବେଳେ ଆମର ଯେମିତି ଦେଖିବେ ଗୋରୁ ଚାଲାଣ ଟାଇମ୍ରେ ହେଇଛି। ବହୁତ ଟାଇମ୍ରେ ଦେଖିବେ ଆପଣ ଯେମିତି ରାସ୍ତା କଡ଼ରେ ଆପଣ ଦେଖିବେ ଯେମିତି ଆମର ଗୋଲାପ ଫୁଲ ହଉ, ପେନ୍ ହଉ, ନହେଲେ ଦେଖିବେ ଗାଡ଼ି ସଫା ହଉ, ବହୁତ ବାଂଲାଦେଶୀ ଅଛନ୍ତି, ତାଙ୍କର ଦେଖିବେ ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼ରେ ଥିବ, ନହେଲେ ୱେଷ୍ଟବେଙ୍ଗଲର ମାନେ ଆଧାର କାର୍ଡ଼ ଇଏ ଥିବ। ସମସ୍ତ ଆମେ ଚେକ୍ କରିପାରିବାନି। ଦେଖିବେ ଏମିତି ବି ଆମର ଯେଉଁ ଏମ୍ସ ପାଖରେ ଏବେ ଗୋଟେ ହେଇଥିଲା, ଦେଖିବେ ଆପଣ ସେ ମାନେ ଭିଡ଼ିଓ ହେଇଥିଲା, ଜଣେ ବୟସ୍କ ଲୋକଙ୍କୁ ବାରମ୍ବାର ବାରମ୍ବାର, ସେ ଭାରତର ମାନେ ନାଗରିକ ହେବା ସତ୍ତ୍ୱେ ବି ତାଙ୍କୁ ଯେତେବେଳେ ବାରମ୍ବାର କୁହାହେଲା କି ଆପଣ ଭାରତ ମାତା କି ଜୟ କୁହନ୍ତୁ, ତ ସେ ଭାରତର ନାଗରିକ ସତ୍ତ୍ୱେ ସେ ଭାରତ ମାତା କି ଜୟ କହିନଥିଲେ। କାହିଁକିନା ଜଣେ ଯଦି ଆମେ ଯଦି ଭାରତୀୟ ନାଗରିକ, ତ ଆମେ ଭାରତ ମାତାର ଜୟ କହିଲେ ଅସୁବିଧା କ'ଣ ହେଉଛି? ତ ସେ ଭାରତ ମାତାର କିଛି ମାନେ ଆମ କିଛି ବି ସେ ଇଏ କରିନାହାନ୍ତି ସେଥିପାଇଁ।
ଆଚ୍ଛା, ଆପଣ ଯଦି ସରକାର ଆପଣଙ୍କ କଥା ନ ଶୁଣେ, ଏତେ ବଡ଼ ବିଶାଳ ସମାବେଶ ସେଠି ହେଲା, ତ ଆପଣମାନେ କ'ଣ କରିବେ ବୋଲି ଭାବିଛନ୍ତି?
ତମେ କିଛି କରିବ, ଆମେ ପ୍ରଥମେ ଆଜି ସିପିଙ୍କୁ ଭେଟ ହେଲୁ। ପ୍ରଥମେ ସିପିଙ୍କୁ ଆମେ ମାନେ ଲିଗାଲ ଆକ୍ସନ ନେବା ପାଇଁ ମାନେ ଆମେ ଯାଇକି ଆମ ପ୍ରଥମ ପ୍ରୟାସ ଥିଲା। ତାପରେ ଆମେ ବାରମ୍ବାର ଆମେ ତାଙ୍କ ଉପର ଅଥରିଟିକୁ ଯାଇ କଥା ହେବୁ। ସବୁଠି ଆମେ ମାନେ ଆମେ ଚେଷ୍ଟା କରିବୁ କି ଯେମିତି ଆମର କିଛି ବି ଆମ ଭାରତ ମାନେ ଓଡ଼ିଶା ଯେହେତୁ ଆମର ଜଗନ୍ନାଥଙ୍କ ଦେଶ, ସେଥିପାଇଁ ଆମର କିଛି ବି ଏଠି ଯେମିତି ଅସୁବିଧା ନ, ଆମେ ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
କିନ୍ତୁ ବନ୍ଦ କରିବା ପାଇଁ ଚାହିଁବେ?
ବନ୍ଦ କରିବା ପାଇଁ ଆମେ ଚାହିଁବୁ, ଯେମିତି ଆମର କିଛି ବି ଅସୁବିଧା ନ ହଉ।
ଦର୍ଶକ ଦେଖୁଥିଲେ, ଏମାନେ ହେଲେ ହିନ୍ଦୁ ପରିଷଦ। ସେମାନେ ସବୁବେଳେ ହିନ୍ଦୁର ସୁରକ୍ଷା ପାଇଁ ଚିନ୍ତା କରନ୍ତି ଏବଂ ଏଇମାନେ ହେଲେ ସେଇ ଯୁବକ ଯେଉଁମାନେ ଅନେକ ସମୟରେ ବାଂଲାଦେଶୀ ମୁସଲମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି। କେତେବେଳେ ଗୋଚାରଣ କଥା କୁହନ୍ତୁ, ଅନେକ ସମୟରେ ନିଜର ସ୍ୱର ଉତ୍ତୋଳନ କରନ୍ତି, ଆକ୍ରୋଶର ଶିକାର ହୁଅନ୍ତି, କିନ୍ତୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ବିଶାଳ ସମାବେଶ ହେବ, 5 ଲକ୍ଷ ଲୋକଙ୍କ ସମାଗମ ହେବ, ସେଥିରେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ମୁସଲମାନ ବାଂଲାଦେଶୀ ଆସିବେ। ତ କେମିତି ସେ ପ୍ରୋଗ୍ରାମଟିକୁ ବନ୍ଦ କରାଯାଉ। ଆଉ ଯଦି ବାଂଲାଦେଶୀ ମୁସଲମାନ ଆସିବେ, ନିଶ୍ଚିତ ଭାବେ ଦଙ୍ଗା ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରକ୍ତପାତ ହେବ, ରକ୍ତ ରଞ୍ଜିତ ହେବ ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ତ ଏମାନେ କହୁଛନ୍ତି ସେ ବଡ଼ ସମାବେଶ ବନ୍ଦ କରାଯାଉ, ରକ୍ତପାତ ନ ହେଉ, ହିଂସା ପରିସ୍ଥିତି ସୃଷ୍ଟି ନ ହେଉ। ତ ଦେଖିବା କଥା ହେଲା ଏମାନଙ୍କ କଥା କେମିତି ସରକାରଙ୍କ କର୍ଣ୍ଣପାତ ହେଉଛି, ବଡ଼ ସମାବେଶ ହେଉଛି କି ନାହିଁ, କି ସମାବେଶଟି ବନ୍ଦ ହେଉଛି, କ'ଣ ନେଉଛନ୍ତି ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।